ପାଉଡର ଲଗେଇକି ଥ୍ରେଡ଼ିଂ ସିନା କରିବ।
ଆଜି ଆମର ଗୋଟେ ନୂଆ ବାଇ ହେଇଛି।
Hello guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଆମେ ସକାଳୁ ସକାଳୁ ଯାଇ ମୁଁ ମାର୍କେଟିଂ କରିକି ଆସିଲିଣି, ମାଛ ଆଉ ଚୁଙ୍ଗୁଡ଼ି ନେଇକି ଆସିଲି। ମୁଁ ମୋବାଇଲ ନେଇନଥିଲି, ନହେଲେ ବହୁତ ହି ବହୁତ ହି ଭିଡ଼, ଆପଣମାନଙ୍କୁ ନିହାତି ଦେଖେଇଥାନ୍ତି। ବହୁତ ହି ଭିଡ଼ ଆଜି, କାହିଁକିନା ଯେହେତୁ ଆମର ଏପଟେ ସମସ୍ତେ ଶ୍ରାବଣ ମାନନ୍ତି, ତ ଶ୍ରାବଣ 2 ମାସ ପରେ ଆଜି ହେଉଛି ଛାଡ଼ଖାଇ। ତ ସବୁଆଡ଼େ ପୁରା ମାର୍କେଟ, ପୁରା ମାଛ ମାର୍କେଟ ପୁରା ଭିଡ଼। ତ ମୁଁ ଏଇଟା ଆଣିଛି, ଦେଖନ୍ତୁ ଏବେ। ଏଇଟା ହେଉଛି ଆମର ରୋହି ମାଛ, ଆଉ ଏଇଟା ଚିଙ୍ଗୁଡ଼ି ଆସିଛି, ଆଉ ମଟନଟା ସେଇଠି ରଖା ହେଇଛି, ସେଇଟା ଖୋଲା ହେଇନି। ମୁଁ ତ ମଟନ୍ କରେନି, ମୁଁ ଜାଣିନାହିଁ ଟୋଟାଲି, ବୋଉ ସେଇଟା କରନ୍ତି। ତ ଏଇଟା ମୁଁ ଭାଜିକି, ଏ ଯେଉଁ ଭାଜିକି କହୁଛି, ବାଛିକି ହଳଦୀ ଲୁଣ ଏଇଟା ମ୍ୟାରିନେଟ୍ କରିଦେଇଛି ଲଙ୍କାଗୁଣ୍ଡ ପକାଇ। ବୋଉ ତାଙ୍କର ଚିଙ୍ଗୁଡ଼ି କରିବେ, ସେଇଟା ମୋତେ ଚୋପା ଛଡ଼େଇ ଆସେନି। ଆମେ ଯାଉଛୁ ଏବେ ନାସ୍ତା କରିବୁ, କରିନୁ, ପଖାଳ ସହିତ ମାଛ ଭଜା। ମାଛ ଭଜା ଆଉ ମାଛ ବିହନ।
ମାଛ ବିହନରେ ପିଆଜ, ରସୁଣ ପେଷ୍ଟ।
ଆଜି ହେଉଛି ଆମର ମାଛ ବିହନ, ଆଉ ଏଇଟା ହେଉଛି ପଖାଳ।
ଇଏ କରିଛି ତୁ।
ରଖିଛି ଗୋଟେ, ଆଉ ଗୋଟେ।
ମାଛ ମଞ୍ଜି ଅଛି।
ଚାଲ ଖାଇବା। ହଁ।
ସେଥିରେ ଅଦା, ପିଆଜ, କଞ୍ଚା ଲଙ୍କା।
ମାଛ ଭଜା ହଉଛି।
ଆଜି ଆମେ ଛାଡ଼ ଖାଇବୁ। ସେପଟେ ମଟନ ହେଇଛି, ବୋଉ କରୁଛି।
ଏଠି ମଟନ ହଉଛି, ବୋଉ କରୁଛନ୍ତି।
ମଟନ ଧୋଇକି ଦେହ ହେଇଯାଇଛି। ଆଉ ଚିଙ୍ଗୁଡ଼ି ସେଇଟା ଅଛି, ଚିଙ୍ଗୁଡ଼ି ବି ହବ। ତ ମାର୍ବଲ କାମ କିଛି ଶୁଭୁନଥିବ ନା, ଖଡର ଖଡର ଏମିତି।
ବେଳା ହେଲା କମ୍ପ୍ଲିଟ୍ ଅଛି।
ଏଇଟା ମାଛ ପାଇଁ ମସଲା।
କେଜି।
ମାଛ ପାଇଁ ବର୍ତ୍ତମାନ ଆମର ମସଲା କଷା ହେଉଛି ଏଇଟା।
ଆଉ
ଆଉ ଏଇଟା ଆମର ମାଛ ମୁଣ୍ଡ।
ଆଉ ଦେଇଛୁ ଲିଚୁ।
ଲାଇନଟା ପଳେଇଲା ଠିକ୍ ଟାଇମ୍ରେ। ଆଉ ବୋଉ ଏଇଠି ମସଲା କଷୁଛନ୍ତି ମଟନ୍ ପାଇଁ।
ମଟନର ବାସ୍ନା ହଉଛି ତ, କଷା ମସଲା।
ଗରମ ମସଲା, ଗରମ ମସଲା, ଗରମ ମସଲା ବାସ୍ନା। ବାପାଙ୍କ ପାଇଁ ସାଧା ହେଇଛି, ଡାଲି ଆଉ ଟମାଟର ଖଟା ଆଉ ଆଳୁ ଭର୍ତ୍ତା ହେଇଛି। ବାପା ତାଙ୍କର ଏଇଟା ଖାଇବେ। ଆଉ ଆମର ହେଲା ଆଜି ମାଛ ତରକାରୀ ବସେଇଦେଲି ନ, ବୋଉ ଇଆଡ଼େ ମଟନ୍ ତରକାରୀ ବସେଇଛନ୍ତି। ଏଇଟା ପାଣି ଗରମ କରିଦେଇଛି ଦେବି ବୋଲି। ଏଇଟା ବୋଉ ଚୁଙ୍ଗୁଡ଼ି କାଟୁଛନ୍ତି, ଏଇଟା ବାଛୁଛନ୍ତି। ସବୁ ଆଜି ଖେଳାମେଳା ହେଇ ପଡ଼ିଛି, ସଜଡ଼ା ହେବ ଆଉ ପରେ। ଆଉ ଆଜି ଆମେ ତଳେ ରନ୍ଧା ହେଉଛି। ଏଇଠି ରାନ୍ଧିଥିଲେ ବହୁତ ଡେରି ହେଇଥାନ୍ତା ନା, ଗୋଟିଏ ଏଠି ଲଟକି ହେଇଥିଲେ। ହିଟରଟା ଥିଲେ ଭଲ, ଭାତ ଫାତ ଗରମ କରିବାକୁ ହେଇ ପଡ଼ିନଥାନ୍ତା। ହିଟର ବି ଥୋଇ ଦେଇଥାନ୍ତା, ଗରମ ହେଇଯାଇଥାନ୍ତା। ଆମର ଆଗରୁ ହିଟର ଥିଲା, ଏଇଠି ଥୁଆ ହୁଏ ହିଟର। ଏଇ ଆରି ଭିତରେ ମୁଁ ରୋଷେଇ କରେ ନା, 5-6 ମାସ ବୋଧେ ରୋଷେଇ କରୁଛି। ତାପରେ ଆମର ଗ୍ୟାସ୍ ଆସିଲା। ଆମ ଗ୍ୟାସ୍ ବି ନଥିଲା ନା ବୋଉ?
ଗ୍ୟାସ୍ ଥିଲା।
ନା, ଗ୍ୟାସ୍ ଏଇ ଛୋଟିଆଟା ଥିଲା, ଏମିତି ବଡ଼ ଏଇ ଗ୍ୟାସ୍।
ନାଇଁ ତ। ବଡ ଗ୍ୟାସ୍, ଡବଲ ଟାଙ୍କି ଆମଟା।
ବୋଧେ କ'ଣ କଲ ସେଇଟା?
କେନ୍ ଯୋଗୁ ଡବଲ ଟାଙ୍କି ଅଛି ଆମର।
ନାଇଁ, ତମେ ୟୁଜ୍ କରୁଥିଲ କ'ଣ?
ନାଇଁ।
ହଁ, ସେଇଟା କହୁଛି।
କଥା ବୋଲଛୁ।
ହଁ, ୟୁଜ୍ ଟୋଟାଲି କରୁନଥିଲେ। ବୋଉ ଡରୁଥିଲେ, ବାପା ତ ଆହୁରି।
ମୁଇଁ ନା ଡରେ।
ବାପା ଆହୁରି। ହଁ, ବହୁତ ଛୋଟ ତାଙ୍କର ଘରୁ ତାଙ୍କର ହିଟର ନା ସମସ୍ତଙ୍କ ଗ୍ୟାସ୍ ପାଇଁ ବହୁତ ବାପା ଡରନ୍ତି ଆଉ ଇଏ ବି ବହୁତ ଡରନ୍ତି। ତାପରେ ନଭେମ୍ବର ମାସରେ ମୋର ଠିକ୍ ମନେ ଅଛି, ମୁଁ ଘରୁ ଆଇଲା ପରେ କି ତା ପୂର୍ବରୁ କି ନାଇଁ, ତା ପୂର୍ବରୁ, ଘରୁ ଯିବା ପୂର୍ବରୁ ବୋଉ କହିଲେ କେମିତି କ'ଣ ହେବ। ବୋଉ ତ ଜାଣିଥିଲେ ଅଲରେଡ଼ି। ବାପା କହିଲେ ବୋଉଙ୍କୁ ଟିକେ ବତେଇଦେ, ମିଛରେ କହୁଛନ୍ତି ଡରିକିନା ବା ନା, ତମେ ଜାଣିନଥିଲ?
ମୁଁ ଗ୍ୟାସ୍ ରାନ୍ଧି ଜାଣୁଥିଲି ନା, ମାଇଁ ଘରକୁ ଗଲେ ରାନ୍ଧୁଥିଲି।
ହଁ, ତାପରେ ବତେଇ ଦେଇକି ଯା, ଆଉ ଯେମିତି କିଛି ହେବନି। ଦେଖିଲେ ବୋଉ ତ ସବୁ ଜାଣିଥିଲେ, ସବୁ ଆଇଲା ବେଳକୁ କରୁଥିଲେ ନା ଗ୍ୟାସ୍ରେ। ତାପରେ ମୁଁ ଆଇଲି 5-6 ଦିନ କି 7 ଦିନ ପରେ ଆସିଲେ ବେଳକୁ ବୋଉ ତାଙ୍କର ସବୁ ଗ୍ୟାସ୍ ଫ୍ୟାସ୍ରେ କରନ୍ତି। ତାପରେ ଏମିତି ଅଭ୍ୟାସ ହେଇଗଲା ଯେ ଗ୍ୟାସ୍ ବିନା ଆଉ କିଛି ନୁହଁ, ସବୁବେଳେ ଗ୍ୟାସ୍ ଆମର। ମୁଁ ଜମା ହିଟରରେ ମୋତେ ବହୁତ ଡର ଲାଗେ। ମୁଁ ସେ ହିଟର ଭିତରେ ପକେଇ ଥରେ ରୋଷେଇ କରୁଥିଲି, କରେଣ୍ଟ କେନ୍ତା ମାରିନି ସେ ଭିତରେ, ଫେର୍ ଲଗେଇକିନା ସୁଇଚ୍ ଲଗେଇକି ଏଠି ବସି ଏମିତି ଘାଣ୍ଟୁଛି ହିଟର ଭିତରେ ଏମିତି ପୁରେଇକି। କିଛି ହେଇନି କେମିତି ଠାକୁରଙ୍କ ଦୟାରୁ, ନହେଲେ ମୋତେ ବହୁତ, ମୁଁ ଜାଣିନଥିଲି ହିଟରରେ ସେମିତି କରେଣ୍ଟ ମାରେ ବୋଲି। ମୁଁ ଭାବିଲି ବୋଧେ ଆଗ ଥୋଇଦେବ ଡେକ୍ଚିଟା, ତାପରେ ସୁଇଚ୍ ମାରିଲେ ବୋଧେ କିଛି ହୁଏନି।
ଏଇଠି ଛୋଟିଆ ଡେକ୍ଚିଟା ସେ ପୁରା ହିଟର ଭିତରେ ଗଳି ପଡ଼ିଲା। ମୁଁ ତା ଭିତରେ ଏମିତି ଘାଣ୍ଟୁଥିଲି ଆଉ ବୋଉ ତାପରେ ଆସି କହିଲେ, କ'ଣ ସେମିତି ଘାଣ୍ଟୁଛୁ, ହିଟରରେ କରେଣ୍ଟ ମାରିବ। ସେଇଦିନ ମୁଁ ଜାଣିଲି ଯେ ସେମିତି କରେଣ୍ଟ ମାରେ, ନହେଲେ ମୁଁ ହିଟର ଆକ୍ଚୁଆଲି ଜାଣିନଥିଲି। ଆମ ଘରେ ହିଟର ନାହିଁ ତ ସେଥିପାଇଁ। ତ ଏବେ ସବୁବେଳେ ଆମର ଗ୍ୟାସ୍, ସବୁଆଡ଼େ ତ ଗ୍ୟାସ୍।
କ୍ଲିନ୍ ଅପ୍ ହେଉଛି।
ଯା ଯା ପାଖକୁ ଭଲ।
ମୋ ଡିନର ମୁଁ ଖାଇବିନି ରାତିରେ। କେନ୍ଟା?
ଏଗୁଡ଼ା ସବୁ।
ମୁଁ ତ ମଟନ୍ ଖାଏନି।
ମଟନ୍ ଖାଇ ନ ଖାଇ କ'ଣ ହେଲା, ଏ ମଟନ୍ର ଚୋପା ମାନେ।
ସେ ଅପେରା ଗୋଟେ ଏବେ ଆଇଛି, ଦେଖିଲୁ କି?
ନା। ଏଇଟା ସବୁ ଆମ ଛାଡ଼ ଖାଇର ଅଳିଆ ଆବର୍ଜନା।
ଭାଇ ଭଉଣୀ ତାକୁ ଇଏ କରୁଥିବା।
ଆଜି ଆମର ଗୋଟେ ନୂଆ ବାଇ ହେଇଛି।
ବାଇ ଭଳିଆ ଲାଗୁଛି।
ଆଉ କ'ଣ ଲାଗୁଛି?
ଆମର ଆଜି ସୁଜାତା ଦିଦି ଆସିନାହାନ୍ତି, ଆମକୁ ଛାଡ଼ ଖାଇରେ ଏଇଟା ଆମକୁ ପୁରସ୍କାର ଦେଇଛି।
ଗିଫ୍ଟ।
ଗିଫ୍ଟ ଏଇଟା। 2 ମାସ ଯୋଉ ଖାଇନଥିଲୁ ନନଭେଜ, ଆଜି ପୁଳେଇ ଖଣ୍ଡେ ହେଇକିନା ଆଜି ହେଇଛି। ଆଉ ଏଇଟା ହଉଛି ତା ଉପହାର। ଆଉ ଖାଇଦେଲା, ଆଉ ଠିଆ ହେଇ ପଡ଼ିଲା ଆଉ।
ତୁ ମତେ ମୁଁ ଯୋଉ ଭିଡ଼ିଓ ବନଉଛି ସମସ୍ତେ ଦେଖୁଛନ୍ତି। ଆଁ ଦେଖନ୍ତୁ ଜୋକ।
ଜୋକ କଣ କେହି ଦେଖିନାହାନ୍ତି?
କେ କଲର କେମିତି କଲର ଦେଖୁନୁ।
ବ୍ରାଉନ୍ କଲର। ମଣିଷ ତ ଯେମିତି ଗୋରା କଳା ଥାନ୍ତି, ଜୋକ ବି ସେମିତି ବ୍ରାଉନ୍ କଳା ଥାନ୍ତି, ବୁଝିପାରିଲୁ?
ସେଠି ଆମର କ'ଣ ସିଏ?
ଆମ ଡୁଣ୍ଡୁ ଏବେ ଥ୍ରେଡ଼ିଂ କରିବ। ମୁଁ ଥ୍ରେଡ଼ିଂ ପାଇଁ ଡାକିଥିଲି ବୋଲେ ଫୁକି ଆସିଥିଲେ। ଏଇଟା ଡୁଣ୍ଡୁ କରୁଛି ଥ୍ରେଡ଼ିଂ। ସେ ପର୍ଟିକୁଲାର ସେ ଜାଣୁଛି ନା କେମିତି କରବାଟା, ଦେଖୁଛି ସବୁବେଳେ। ଆଉ
ସେଟା ଥୋଇଦେ, ସେଟା ଥୋଇଦେ ତଳେ।
ଏଇଟା ଉପରେ ଧର। ହଁ। ଡୁଣ୍ଡୁ କରୁଛି ଥ୍ରେଡ଼ିଂ। ହେଲା, ଫେସିଆଲ ହବୁ। ପାଉଡର ଲଗେଇକି ଥ୍ରେଡ଼ିଂ ସିନା କରିବ, ସେମିତି କରିଦଉଛ। ସବୁ ଜାଣୁଛି, ଯାହା ଛୁଆମାନେ ଦେଖିବେ ସବୁ ମନେ ରଖିବେ ଆଉ।
ଜଳୁଛି ପୁରା ବାବୁ।
କ'ଣ ଏଇଟା ହଉଛି? ଫେସିଆଲ।
ଏଇଟା ମୋର ହାତ ଜାଣିଛୁ କି ନା?
ଫେସିଆଲ ହଉଛି।
ହେଲା।
ନାଇଁ, ତୁ ଏବେ କ'ଣ କଲୁ?
କଣ କରିଦେଲି? ହଁ, ସେଟା କଣଟା?
ସେଇଟା କ'ଣ?
କଣ ଟିକେ?
କ'ଣ କଲୁ? ଥ୍ରେଡ଼ିଂ କଲୁ? କ'ଣ କଲୁ?
ତୁ କହୁନ, ଜାଣି ଶୁଣି କହୁନି, ଏବେ କହୁଥିଲା।
ହଁ, ଆମର ଏହା ହେଇଛି ଆଜି ରାତିରେ ରୁଟି ସାଙ୍ଗରେ ମାଛ। ଏଇଟା ମାଛ ଗୋଟେ ଥିଲା ବୋଲି ମୁଁ ଏଇଟା ଅଣ୍ଡା ପୋଚ ବନେଇ ଦେଇଛି। ଏଇଟା ହେଉଛି ରାତିର ଡିନର। ମୁଁ ଆଜି ଟିକେ ଥ୍ରେଡ଼ିଂ ଫ୍ରେଡ଼ିଂ ବି କରେଇ ଦେଇଛି। ଆଜି ବହୁତ ଦିନ ହେଲା କରିନଥିଲି, ଏତେ ଚିଆଲା ବହୁତ ଜୋରେ। ତ ଯାଉଛୁ ଆମେ ଖାଇବୁ ଏବେ ଡିନର। କେହି ବି ଖାଇନାହାନ୍ତି ଘରେ, ବାପା ଖାଇସାରିଲେଣି। ତ ଆମେ ଯାଉଛୁ ଖାଇଦେବୁ ରୁଟି ଆମ, ତାପରେ ଦି ଭାଇ ଆଉ ବୋଉ ହେରିକା ଖାଇବେ। ମୁଁ ଏଇଟା କ୍ଷୀର ପିଉଛି, ତା ପ୍ଲସ୍ ତା ସାଙ୍ଗରେ ମୋବାଇଲ ବି ଦେଖୁଛି। ଏଇଟା କୋଉ ଷ୍ଟାଇଲ୍? ହଁ, କାଣା କହିବ ଆଜିକାଲି ଛୁଆମାନଙ୍କୁ। ଷ୍ଟାଇଲରେ ଦେଖୁଛି, ଦେଖୁନୁ। ତାପରେ ଗୋଡ଼ରେ ଗୋଇଠା ମାରିବ ଏଇଠି, ହେଇ ହେଇ ଖାଲି ଗୋଡ଼ରେ ଗୋଇଠା। ଗାଇସ୍, ତ ଏବେ ଟାଇମ୍ ହେଇଯାଇଛି ରାତି 12ଟା। ତ ଆଜି ମୁଁ ଆକ୍ଚୁଆଲି ରାକ୍ଷୀର ପାର୍ଟ 1, ପାର୍ଟ 2 ଛାଡ଼ିଥିଲି। ଏଇଟା ହେଉଛି ଛାଡ଼ଖାଇ ଭିଡ଼ିଓ, ମତଲବ କାଲିର ଭିଡ଼ିଓ, ଯେଉଁଟାକି ନେକ୍ସଟ କାଲି ମୁଁ ଅପଲୋଡ଼ କରିବି। ତ କାଲିଠୁ ମୋ ରେଗୁଲାର ଭିଡ଼ିଓ ଯେମିତି ଆସିବା କଥା ଆସିବ। ଯେଉଁଟା ପାର୍ଟ 1, ପାର୍ଟ 2 ହେଇଯାଉଛି, ସେଦିନ ଗୋଟେ ଦିନ ମୋର ଗ୍ୟାପ୍ ହେଇଯାଉଛି। ମତଲବ ମୁଁ ଆଜି ବ୍ଲଗ୍ ନେଇ ବନେଇ, କାହିଁକିନା ଆଜି ରାକ୍ଷୀର ପାର୍ଟ 2ର ଭିଡ଼ିଓ ଅପଲୋଡ଼ କଲି। ଯାହା ଆଶା କରୁଛି ଆପଣମାନେ ନିହାତି ସପୋର୍ଟ କରିବେ ଛାଡ଼ଖାଇ ଭିଡ଼ିଓକୁ, କାହିଁକିନା ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିବେ ଆମ ଘରେ ପୁରା ସେଦିନ ନନଭେଜ୍ର ମାହୋଲ, ମୋତେ ବହୁତ ହି ବଢ଼ିଆ ଲାଗିଲା ପୁରା ସେଦିନ। ତ 2 ମାସ ହେଲା ଆମେ ନନଭେଜ୍ ଖାଇନଥିଲୁ, 2 ମାସ ପରେ ଖାଇଲୁ, ମୋତେ ବହୁତ ଖୁସି ଲାଗିଲା। ଆଉ ସେମିତି କହିବା କଥା ନୁହେଁ, ଆକ୍ଚୁଆଲି ଭଗବାନଙ୍କ ଉପରେ ଇଏ ରଖିକି ଆକ୍ଚୁଆଲି ଖାଆନ୍ତିନି ସମସ୍ତେ।
କିନ୍ତୁ ଯାହା ବି ଗୋଟେ ଆମର ଗୋଟେ ମଣିଷ ଜୀବନରେ ଯେଉଁମାନେ ନନଭେଜ୍ ଖାଆନ୍ତି, ତାଙ୍କର ଗୋଟେ ଯାହା ବି ଗୋଟେ ଲୋଭ ଥାଏ। ଯେତେ ପୂଜା ପାଠ କଲେ ବି ପୂଜା ପରଦିନ ଯଦି କିଛି ଭଲ ବାର ଥାଏ ତ ଛାଡ଼ଖାଇ ଟାଇପ୍ର ମନାଯାଏ। ମତଲବ ଆମ ପୂର୍ବ ଓଡ଼ିଶାରେ କାର୍ତ୍ତିକ ମାସରେ ମନାଯାଏ, ତ ଏପଟେ ଶ୍ରାବଣ ମାସରେ ମନାଯାଏ। କାର୍ତ୍ତିକ ମାସରେ ବି ସେମିତି ମାସେ ନନଭେଜ୍ ଛାଡ଼ିଲା ପରେ ତାପରେ କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଛାଡ଼ଖାଇ ହୁଏ, ଯଦି ଭଲ ବାର ଥାଏ। ନାଇଁ ତ ଯେଉଁଦିନ ଭଲ ବାର ଥାଏ ସେଦିନ ହିଁ ହୁଏ। ତ ଯାହା ହଉ, ଆମର ହେଲା ତ ବହୁତ ଜିନିଷ ଆଇଟମ୍ ହେଇଥିଲା। ଆପଣମାନଙ୍କୁ ଭିଡ଼ିଓ ତ ଦେଖିଥିବେ ଆପଣମାନେ। ଆଉ ପୁରା ଏନ୍ଜୟ କଲୁ। ନାନୀ ହେରିକା ବି ଆସିଥିଲେ, ବହୁତ ବଢ଼ିଆ ମଜା ଲାଗିଲା ଆଉ ବହୁତ ବଢ଼ିଆ ସେ ଇଏ କଲୁ। ତ କାଲି ଆକ୍ଚୁଆଲି ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି, ମତଲବ କାଲିଠୁ ଯେମିତି ରେଗୁଲାର ମାନେ ଯେମିତି ଚାଲିବା କଥା ସେମିତି ଚାଲିବ। ଆଉ ଯାହା ହଉ, ଆପଣମାନେ ଏତେ ସପୋର୍ଟ ଦେଉଛନ୍ତି, ମୋ ସର୍ଟସ୍ ମାନଙ୍କରେ ମୋତେ ଏତେ ସପୋର୍ଟ ଦେଉଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମାନେ ସର୍ଟସ୍ ମାନଙ୍କରେ ଏତେ ଭ୍ୟୁ ଯାଉଛି, ମୋତେ ବହୁତ ହି ଖୁସି ଲାଗୁଛି। ଆଉ ଏମିତି ସପୋର୍ଟ ଦେଉଥାନ୍ତୁ। ଆଉ ଆପଣଙ୍କର ସପୋର୍ଟ, ବିନା ସପୋର୍ଟରେ ମୁଁ ତ ଏତେ ଆଗକୁ କେବେ ବି ଯାଇପାରିବିନି। ଆଉ ଆପଣମାନେ ଏତେ ସପୋର୍ଟ କରୁଛନ୍ତି, ଏତେ ପସନ୍ଦ କରୁଛନ୍ତି, ମୋ ସର୍ଟସ୍ ଭିଡ଼ିଓ ବି ଏବେ ଲଗାତାର ମାନେ 2K, 3K ଏଇ ଟାଇପ୍ର ଯାଉଛି। Thank you so much, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ତ ଆଜି ପାଇଁ ହେଉଛି ଏତିକି। ଚାଲନ୍ତୁ, ଆଉ ଏବେ ମୁଁ ରଖୁଛି, କାହିଁକିନା ଯାଉଛି ଡୁଡୁକୁ ଏବେ ଶୁଆଇଦେବି। ଡୁଡୁ ଏପର୍ଯ୍ୟନ୍ତ ଶୋଇନାହିଁ, ଯାଉଛି ତାକୁ ଟିକେ ଶୁଆଇଦେବି। ଆଜି ପାଇଁ ହେଉଛି ଏତିକି। ଫେର ଦେଖା କାଲି ନେକ୍ସଟ ବ୍ଲଗ୍ରେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ଭିଡ଼ିଓ ଯେତେବେଳେ ବି ମୁଁ ଯେଉଁ ମୁହୂର୍ତ୍ତରେ ଅପଲୋଡ଼ କରିବି, ଆପଣମାନେ ଜମା ବି ମିସ୍ କରିବେନି ଆଉ ସେଇଟାକୁ ଦେଖିବେ। ତ ଆଜି ପାଇଁ ହେଉଛି ଏତିକି। ବାଏ।